ସେପଟେ ବିଜେପିର ଏକ ପ୍ରତିନିଧି ଦଳ ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି। ବିଜେଡି ଡେରାବିଶର ଅଧିକାଂଶ ବୁଥ୍ କ୍ୟାପଚର କରିବା ନେଇ ଆଶଙ୍କା ରହିଛି ବୋଲି ଅଭିଯୋଗ କରିଛି ବିଜେପି। 158ଟି ସମ୍ବେଦନଶୀଳ ବୁଥର ତାଲିକା ଦେଇଛି ଦଳ। ଏସବୁ ବୁଥରେ ସିସିଟିଭି ଲଗାଇବା ସହିତ ପୁଲିସ ଫୋର୍ସ ମୁତୟନ ପାଇଁ ବିଜେପି ଦାବି କରିଛି। ଏହା ସହିତ ପ୍ରଚାର ସରିଯାଇଥିଲେ ମଧ୍ୟ ବିଜେଡିର ବିଧାୟକ ଏବଂ ନେତା ନିର୍ବାଚନ ମଣ୍ଡଳୀ ଛାଡ଼ି ନଥିବା ଅଭିଯୋଗ ଆଣିଛି ବିଜେପି।
ଆସନ୍ତାକାଲି ପାଟକୁରାରେ ନିର୍ବାଚନ ହେବାକୁ ଯାଉଛି, କିନ୍ତୁ ଆମେ ବାରମ୍ବାର କହିବା ସତ୍ତ୍ୱେ ବି ଏବେ ଯାଙ୍କେ ବିଜୁ ଜନତା ଦଳର ବିଧାୟକମାନେ, ନେତାମାନେ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଅଞ୍ଚଳର ବିଧାୟକମାନେ ଏବେ ବି ପାଟକୁରାରେ ବୁଲୁଛନ୍ତି ଏବଂ ପୋଲିଂ ପର୍ସନାଲ ଯେଉଁମାନେ ଅଛନ୍ତି ତାଙ୍କୁ ପ୍ରଭାବିତ କରିବା ପାଇଁକି ସବୁ ପ୍ରକାରର ଅପଚେଷ୍ଟା କରୁଛନ୍ତି। ଇଏ ଆମର ପ୍ରଥମ ଆଲିଗେସନ। ଦ୍ୱିତୀୟରେ, ଯେଉଁ 156ଟି ସେନ୍ସିଟିଭ ଆଉ ହାଇପର ସେନ୍ସିଟିଭ ବୁଥର ତାଲିକା ଆମେ ଦେଇଥିଲୁ, ପ୍ଲସ୍ ଦୁଇ ବୁଥ ନମ୍ବର 92 ଆଉ 94, ଏଇ 158ଟି ବୁଥରେ ଏବେ ଯାକେ ବି ସିସିଟିଭି କ୍ୟାମେରା ବା ଭିଡ଼ିଓଗ୍ରାଫିର କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଯଦିଓ ଆମେ ଠିକ୍ ସମୟରେ ସେନ୍ସିଟିଭ ବୁଥର ଲିଷ୍ଟ ଦେଇଥିଲୁ। ତେଣୁ ଆମେ ସିଇଓଙ୍କ ପାଖରେ ଫେରାଦ ହେଲୁ ଯେ ଏଇ ସେନ୍ସିଟିଭ ବୁଥ ଗୁଡ଼ାକ ସିସିଟିଭି କଭରେଜରେ ପୋଲିଂ ତାର କରାଯାଉ, ପୋଲିସ ପର୍ସନାଲ ଭରପୁର ସଂଖ୍ୟାରେ ମୁତୟନ କରାଯାଉ, ଯେତେ ସେଣ୍ଟ୍ରାଲ ଫୋର୍ସେସ୍ ରହିଛନ୍ତି, ସିଆରପିଏଫ୍ ହଉ, ଆରପିଏଫ୍ ହଉ, ଯାହା ଯାହା ରହିଛନ୍ତି ସମସ୍ତେ ସେଇଠି ମୁତୟନ କରାଯାଆନ୍ତୁ, ଏସ୍ପେଶାଲି ଡେରାବିଶ ବ୍ଲକରେ, ଯୋଉଠି ଆମର ସନ୍ଦେହ ଯେ ଶାସକ ବିଜୁ ଜନତା ଦଳ ରିଗିଂ କରିବାର ବହୁତ ଅପଚେଷ୍ଟା ସେମାନେ ସେଠି କରିବେ।